ସରିଲା ଯାଜପୁରର ଗଣପର୍ବ କାଳୀପୂଜା। ପୂଜା ମଣ୍ଡପରେ ଆରମ୍ଭ ହୋଇଛି ଭସାଣ ଉତ୍ସବ। ସମ୍ପୂର୍ଣ୍ଣ ନିରାଡମ୍ବରରେ ଚାଲିଛି ଭସାଣ ଉତ୍ସବ। ସହରର ସମସ୍ତ ମେଢ଼ଗୁଡ଼ିକ ଧାଡ଼ି ବାନ୍ଧି ଗୋଟିଏ ପରେ ଗୋଟିଏ ବୈତରଣୀ ନଦୀ ଆଡ଼କୁ ଯାତ୍ରା କରୁଛନ୍ତି। ପୌର ପ୍ରଶାସନ ପକ୍ଷରୁ ବୈତରଣୀ ନଦୀରେ ଏକ କୃତ୍ରିମ ପୋଖରୀ ଖୋଳାଯାଇଛି। ଚଳିତ ବର୍ଷ କରୋନା ଜନିତ କଟକଣା ପାଇଁ କୌଣସି ବାଜା ନ ବଜାଇ କେବଳ ଘଣ୍ଟ ବାଡ଼େଇ ମାଙ୍କୁ ମେଲାଣି ଦିଆଯାଇଛି। ଶାନ୍ତି ଶୃଙ୍ଖଳାରେ ଭସାଣ ସାରିବା ପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି।
ଉମେଶ ଚନ୍ଦ୍ର ବାରିକ। ଏ ବର୍ଷ ଆମର ହେଉଛି ପ୍ରତିବର୍ଷ ଜାକଜମକରେ ହୁଏ। ଏ ବର୍ଷ ଆମର ଅତି ନିରାଡ଼ମ୍ବର ହେଲା। ସରକାରଙ୍କର ନିୟମ ଅନୁସାରେ ଆମର 7 ଜଣଙ୍କ ଭିତରେ ଘଣ୍ଟ ବାଜିକି ଠାକୁର ଆସିକି ବିସର୍ଜନ ହେଲେ। ତେଣୁକରି ଏଇଭଳିଆ ସବୁ କଟକଣା କରୋନା ଦ୍ୱାରୁ ସବୁ ଆମକୁ ବାହାରୁ ବହୁତ ପ୍ରୋଗ୍ରାମ୍ ଆମର ଏଠି ଯାଜପୁର ଟାଉନରେ ହୁଏ। ତେଣୁ କରିକି ଏଥରକ ସବୁ କଟକଣା ପାଇଁ କିଛି ହେଇପାରିଲା ନାହିଁ। ତେଣୁକରି ସରକାର ଯାହା ନିୟମ କଲେ ଆମେ ସେଇଆକୁ ମାନିକି ଚାଲିଲୁ।
ଆନନ୍ଦ ଚନ୍ଦ୍ର ସାହୁ। ବେଶ ଶାନ୍ତିପୂର୍ଣ୍ଣ ଭାବରେ ଭସାଣ କାର୍ଯ୍ୟ ଚାଲୁ ରହିଛି। ତା ଛଡ଼ା ସରକାରଙ୍କ ନିୟମ ଅନୁସାରେ, କୋଭିଡ଼ ନିୟମ ଅନୁସାରେ ବିଧିବଦ୍ଧ ଭାବରେ ପାଳନ କରାଯାଇ ଚାଲିଛି। ଏବେ ଠାକୁର ଶୋଭାଯାତ୍ରାରେ ଘଣ୍ଟ ବାଡ଼ାଇ ନେବାକୁ ପଡ଼ୁଛି ଓ ମ୍ୟୁନିସିପାଲିଟି ପକ୍ଷରୁ କୃତ୍ରିମ ପୋଖରୀ କରାଯାଇଛି। ସେ କୃତ୍ରିମ ପୋଖରୀରେ ଲକ୍ଷ୍ମୀନାରାୟଣଙ୍କୁ ଉଜାଣି ଦେବୁ। ବେଶ ସବୁ ଶାନ୍ତି ଶୃଙ୍ଖଳା ଭାବରେ ସମ୍ପନ୍ନ ହୋଇଛି। 14 ତାରିଖରୁ ଆରମ୍ଭ ହୋଇ ଆଜି ଶେଷ ହୋଇଛି।
ଯାଜପୁରରୁ ଜୀବନ ଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।